ବାରବାଟୀରେ ସୁପର ସଣ୍ଡେରେ ସୁପର ଶୋ। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ବାରବାଟୀ ଲଢ଼େଇ। ବେଲ୍ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ସାରା ରାଜ୍ୟରେ ବଢ଼ି ଚାଲିଛି କ୍ରିକେଟ ଫିଭର। ଖେଳ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମହଲରେ ଅଧିକ ହେଉଛି ଉତ୍କଣ୍ଠା। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଷ୍ଟାଡିୟମ ନିକଟରେ ଭିଡ଼ ଜମାଇଲେଣି ଫ୍ୟାନ୍। 3ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ଧନୀ ବୋର୍ଡର ବିଚିତ୍ର ନୀତି। 20,000ରୁ ଅଧିକ ପାସ୍ ନେଇଗଲେ ଭିଆଇପି। ବଡ଼ ଲୋକ ପାଇଁ ଟିକେଟ ଖେଳରେ ନିରାଶ ହେଲେ କ୍ରିକେଟ ପ୍ରେମୀ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ଉଚ୍ଛେଦ ହେଉ ପାସ୍ ବ୍ୟବସ୍ଥା। ନବୀନଙ୍କୁ ମମତା ଚିଠି ଲେଖିବା ପ୍ରସଙ୍ଗରେ ଆରମ୍ଭ ହେଲା ବୟାନବାଜି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ମମତାଙ୍କ ପ୍ରୟାସ ସ୍ୱାଗତଯୋଗ୍ୟ। ନବୀନଙ୍କ ବିଦେଶ ଗସ୍ତକୁ ନେଇ BJD BJP tweet war. Samir Mohanty tweet କରି ଲେଖିଛନ୍ତି, ଅଧିବେଶନ ସମୟରେ ନ ଯାଇ ଅନ୍ୟ ସମୟରେ ଗସ୍ତ କରିଥିଲେ ଭଲ ହୋଇଥାନ୍ତା। ବିଜେଡିର ଜବାବ, ରାଜ୍ୟ ବିଜେପି ସଭାପତିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଦେଶରେ ଆଜି ବି 8,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8,582 ନୂଆ କରୋନା ପଜିଟିଭ। ସକ୍ରିୟ ସଂକ୍ରମିତ 0.1010%। ସୁସ୍ଥ ହାର 98%ରୁ ଅଧିକ। ଏବଂ ବରଗଡ଼ ଅସୁରଗଡ଼ ଗାଁରୁ ଠାବ ହେଲା 2000 ବର୍ଷ ତଳର ସଭ୍ୟତା। ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟିପାତ୍ର ଉଦ୍ଧାର। ଭାରତ ସରକାରଙ୍କ ନିର୍ଦ୍ଦେଶରେ ଜିଏମ୍ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଚାଲିଛି ଖନନ। ବାରବାଟୀ ଟକ୍କର ଉପରେ ସମସ୍ତଙ୍କର ନଜର। ଆଉ ମାତ୍ର ଗୋଟାଏ ଘଣ୍ଟା ରହିଲା, ଅର୍ଥାତ୍ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ ତ ସମୟ ଆଉ ବହୁତ କମ୍ ରହିଲା। ପଡ଼ିଆ ମଧ୍ୟକୁ ଯିବେ, ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ତା ଭିତରେ ବସିବେ, କ୍ରିକେଟ ଖେଳକୁ ଦେଖିବେ। ସେଇ ଯେଉଁ ଉତ୍କଣ୍ଠା, ସେ ଯେଉଁ ଉତ୍ସାହ, ତାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ତ ଯେଉଁ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଯେ କିଭଳି ଭାବରେ ନିଜ ମୁହଁରେ ତିରଙ୍ଗାରେ ସଜାଉଛନ୍ତି କ୍ରିକେଟ ଯେଉଁ ଖେଳାଳିମାନେ ରହିଛନ୍ତି ଏବଂ ସଜେଇବା ପରେ ସେମାନେ ଯାହାକି ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ଏବଂ ତାପରେ ଯେଉଁ ଦର୍ଶକ ଗ୍ୟାଲେରୀ ରହିଛି, ନିଜ ନିଜ ସ୍ଥାନରେ ବସି କ୍ରିକେଟ ଦେଖିବେ। ଯେହେତୁ ଆଜି ବାରବାଟୀରେ ଫଟାଫଟ କ୍ରିକେଟ ହେଉଛି, ତ ଯେମିତିକି ପଡ଼ିଆ ବାହାରେ ଭାରତୀୟ ଟିମ୍ର ଜର୍ସି, ବିଭିନ୍ନ ଡିଜାଇନର କ୍ୟାପ୍, ପେଁକାଳି ଏବଂ ପତାକା, ଜାତୀୟ ପତାକା, ବ୍ୟାଣ୍ଡ ଏସବୁ ଜିନିଷ ଦେଖିବାକୁ ମିଳୁଛି। ତ ତାକୁ କିଣିକି ଦର୍ଶକ ଭିତରକୁ ଯାଉଛନ୍ତି, କାରଣ ଆଜିର ମ୍ୟାଚ୍କୁ ନେଇ ବେଶ ଖୁସି ସେମାନେ ଏବଂ ଉତ୍ସାହିତ କରିବେ ଖେଳାଳିଙ୍କୁ। ଏହାକୁ ନେଇକି ସମସ୍ତଙ୍କର ଗୋଟେ ଆଶା ରହିଛି। ଇଏ ତ ଗଲା ପଡ଼ିଆ ବାହାରର ଚିତ୍ର। ଆଉ ଗୋଟିଏ ଚିତ୍ର ଦେଖୁଥିଲୁ ଯେ କେମିତି ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ନିଜ ନିଜ ପ୍ରିୟ ଖେଳାଳିଙ୍କର ଗୋଟିଏ ଗୋଟିଏ ବ୍ୟାନର ତିଆରି କରିଛନ୍ତି, ତାକୁ ଧରିକି ଆସିଛନ୍ତି। ତ ସେଇଟାକୁ ନେଇ ସେମାନେ ପଡ଼ିଆ ମଧ୍ୟକୁ ଯିବେ, ସେଇଟାକୁ ସେମାନେ ଦେଖେଇବେ ଏବଂ କହିବେ ଯେ କିଭଳି ଭାବରେ ଯାହା ସେମାନେ ଯାହାର ଯେଉଁ ଖେଳାଳି ପସନ୍ଦ, ସେମାନେ ସେଇ ଖେଳାଳିଙ୍କର ଗୋଟିଏ ଫଟୋ ଲଗେଇଛନ୍ତି, କିଛି ଲେଖିଛନ୍ତି ଏବଂ ତାକୁ ନେଇ ପଡ଼ିଆ ଭିତରକୁ ଯିବେ। ତ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଆଜି ନଜର ରହିଛି। ଖାସ କରି ଯଦି ଆପଣ ଦେଖିବେ, ରିଷଭ ପନ୍ତ ଏବଂ ଆଉ ଜଣେ ହେଉଛନ୍ତି ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ ଉପରେ ନଜର ରହିଛି କ୍ରିକେଟ ପ୍ରେମୀଙ୍କର। ସମସ୍ତେ ଅପେକ୍ଷା କରୁଛନ୍ତି ଯାହାକି ତାଙ୍କୁ ଦେଖିବା ପାଇଁ, ତାଙ୍କ ଖେଳ ଦେଖିବା ପାଇଁ ଖାସ କରି, କାରଣ ଯେଉଁ ଟି20 ଫର୍ମାଟ୍ରେ ଭଲ ଖେଳି ଆସୁଛନ୍ତି ଏଇ ଖେଳାଳିମାନେ, ତ ତାଙ୍କ ଉପରେ ନଜର ରହିବ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ପିଚ୍କୁ ନେଇକି, ରନ୍କୁ ନେଇକି ମଧ୍ୟ ଯେଉଁ କ୍ରିକେଟ ପ୍ରେମୀ ବା କ୍ରୀଡ଼ା ପ୍ରେମୀ ଆଶାବାଦୀ ଅଛନ୍ତି, କାରଣ ଯିଏ ଫାଷ୍ଟ ବ୍ୟାଟିଂ କରିବ ତାର ରନ୍ ଅଧିକ ହେବ ବା ସେ ଭଲ ସ୍କୋର କରିବ। ଆଉ ଯଦି ସେ ଭଲ ସ୍କୋର କରୁଛି, ଯିଏ ସେକେଣ୍ଡ ବ୍ୟାଟିଂ କରିବ ତା ପାଇଁ ଟିକେ କଷ୍ଟକର ହେଇଯିବ ସେଇ ସ୍କୋରକୁ ଛୁଇଁବା। ତ ଏସବୁ ଭିତରେ କିନ୍ତୁ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି, ଫ୍ୟାନ୍ ମାନେ ଆଶା ରଖିଛନ୍ତି ଯେ ଭାରତ ଟସ୍ ଜିତିବ, ଭାରତ ପ୍ରଥମେ ବ୍ୟାଟିଂ କରିବ, ଭଲ ରନ୍ କରିବ। ତ ଏଭଳି ଅନେକ ଆଶା ରହିଛି, କାରଣ ଯେହେତୁ ଦିଲ୍ଲୀରେ ସାଉଥ ଆଫ୍ରିକା ଠାରୁ ମ୍ୟାଚ୍ ହାରିସାରିଛି ଭାରତ, ତ ଏଇ ମ୍ୟାଚ୍ ଉପରେ ସମସ୍ତଙ୍କର ଆଖି ରହିଛି। ଏଇ ମ୍ୟାଚ୍ରେ ଯାହା ବି ହେଲେ ଭାରତ ଜିତିବାକୁ ଚେଷ୍ଟା କରିବ। ଆଉ ଆମେ ଦେଖିଛୁ, ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ଭାରତ ଗୋଟେ ବିଜୟ ଲାଭ କରିଥାଏ, ବିଜୟ ପାଇଥାଏ। ତ ସେଇ ସବୁ ଜିନିଷକୁ ନେଇକି ଏବଂ ବିଭିନ୍ନ ରେକର୍ଡକୁ ନେଇକି ଯେଉଁ ରହିଛନ୍ତି ଖେଳାଳି, ଯେଉଁ ରହିଛନ୍ତି କ୍ରିକେଟ ଫ୍ୟାନ୍ ମାନେ, ସେମାନେ ଆଶାବାଦୀ ଅଛନ୍ତି ଯେ ଆଜି ଭାରତ ବିଜୟ ଲାଭ କରିବ, ଭଲ ରନ୍ କରିବ। ସେଇ ଉତ୍ସାହର ସହିତ ସେମାନେ ଯାହାକି ପଡ଼ିଆ ବାହାରେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିବେ।
ଆଉ ଗୋଟିଏ ପଟେ ଯିଏ ଆଜି ଟିକେଟ୍ ପାଇଛି, ସେ ନିଜକୁ ଭାଗ୍ୟଶାଳୀ ମନେ କରୁଛି, କାରଣ ଗୋଟିଏ ଟିକେଟ୍ ପାଇବା ପାଇଁ ଯେଉଁ ସଂଘର୍ଷ କରିବାକୁ ପଡ଼ିଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ। ତ ଯିଏ ଟିକେଟ୍ ପାଇଛି, ସେ ବାଜିଗର ହେଇଯାଇଛି। ତ ସେପଟେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଯିଏ ଆଜି ଟିକେଟ୍ ପାଇନି, ସେ ନିରାଶ ବି ହେଇଛି। କିନ୍ତୁ ଏଥିପାଇଁ ଯେଉଁ ଆପଣ ଦେଖିବେ, ବାଲିଯାତ୍ରା ପଡ଼ିଆର ଯେଉଁ ରହିଛି, ସେଠି ମଧ୍ୟ ତା ନିକଟରେ ଏଲଇଡି ଟିଭିର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେ ଏଲଇଡି ଟିଭିରେ ଯାହାକି ଦର୍ଶକମାନେ ମ୍ୟାଚ୍କୁ ଉପଭୋଗ କରିପାରିବେ। ଭିତରେ ବି ମ୍ୟାଚ୍ ଚାଲିଥିବ, ଅର୍ଥାତ୍ ବାହାରେ ଏଲଇଡି ମାଧ୍ୟମରେ ମଧ୍ୟ ଦର୍ଶକମାନେ ମ୍ୟାଚ୍କୁ ଦେଖିପାରିବେ। ତେବେ ବାରବାଟୀର ଯଦି ଆମେ ଟକ୍କରକୁ ଦେଖିବା, ତାହେଲେ କେମିତି ରହିଥାଏ ଭାରତୀୟ ଟିମ୍ ପାଇଁ? ବାରବାଟୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ 1982 ଜାନୁଆରୀ 27 ତାରିଖରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଏହି ମ୍ୟାଚ୍ଟି ହେଇଥିଲା ଏବଂ 5 ୱିକେଟରେ ଭାରତ ବିଜୟ ଲାଭ କରିଥିଲା ଏହି ମ୍ୟାଚ୍ରେ। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ପରବର୍ତ୍ତୀ ସମୟରେ ଯାହା ଧୀରେ ଧୀରେ ଏଇ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଅନୁଷ୍ଠିତ ହେଲା ଏଇ ବାରବାଟୀ ଷ୍ଟାଡିୟମରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ଆଜି ବାରବାଟୀରେ ଦ୍ୱିତୀୟ ଟି20 ମ୍ୟାଚ୍ ଭାରତ ଖେଳିବ। ତେବେ 2015ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଟି20 ମ୍ୟାଚ୍ ଖେଳିଥିଲା, ଯେଉଁଥିରେ କି ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର 92 ରନ୍ କରି ଭାରତ 6 ୱିକେଟରେ ପରାଜିତ ହୋଇଥିଲା। ସେଭଳି 2017ରେ ଶ୍ରୀଲଙ୍କା ବିପକ୍ଷରେ ବାରବାଟୀରେ ଟି20 ଖେଳିଥିଲା ଭାରତ। 93 ରନ୍ରେ ଶ୍ରୀଲଙ୍କାକୁ ଭାରତ ପରାଜିତ କରିଥିଲା। ଭାରତ ଦକ୍ଷିଣ ଆଫ୍ରିକା ଏଯାଏ ସମୁଦାୟ 16ଟି ଟି20 ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ତେବେ ଯଦି ଭାରତ ଆଉ ଦକ୍ଷିଣ ଆଫ୍ରିକାର ରେକର୍ଡ କଥା କହିବା, 16 ଥର ଟି20 ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ ଏହା ମଧ୍ୟରୁ ଭାରତ 9ଟିରେ ବିଜୟୀ ହୋଇଥିବା ବେଳେ 7ଟିରେ ବିଜୟୀ ହୋଇଛି ସାଉଥ ଆଫ୍ରିକା। ତେବେ କୁନି ଫ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତେ, ବଡ଼ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମ୍ୟାଚ୍କୁ ନେଇକି ବେଶ ଉତ୍କଣ୍ଠା। କାହା ମୁଣ୍ଡରେ "I love my India" ଲେଖା ହେଇଛି ତ କିଏ ଷ୍ଟିକର ବ୍ୟାଣ୍ଡ ଏସବୁ ମାରି ଖେଳ ଦେଖିବା ପାଇଁ ଯାଉଛି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି କ୍ରିକେଟକୁ ନେଇକି। କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ ଯେତେବେଳେ ପହଞ୍ଚି ସାରିଛନ୍ତି, ସେମାନେ ଖାଲି ଅପେକ୍ଷା କରୁଛନ୍ତି କେତେବେଳେ ଯାଇ ସେଠି ମ୍ୟାଚ୍କୁ ଦେଖିବେ। ତେବେ ପୁଣି ଥରେ ଆମେ ଯିବା, ଆମ ପ୍ରତିନିଧିମାନେ ମଧ୍ୟ ଲଗାତାର ରହିଛନ୍ତି, ସୌମ୍ୟ ରହିଛନ୍ତି ଏବଂ ଶକ୍ତି ମଧ୍ୟ ରହିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଆମେ ଯାହା ଦେଖିପାରୁଛୁ, ଅନେକ କ୍ରିକେଟ ପ୍ରେମୀ ବର୍ତ୍ତମାନ ଆପଣଙ୍କ ନିକଟରେ ରହିଛନ୍ତି ଏବଂ ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ କିଛି ସମୟ ପରେ ସେମାନେ ଯାହା ପଡ଼ିଆକୁ ଯିବେ ବା ପଡ଼ିଆକୁ ଯିବା ପୂର୍ବରୁ ସେମାନେ ଯେତେବେଳେ ସମୟ ପାଖେଇ ଆସୁଛି, କେମିତି ଉତ୍କଣ୍ଠା ସେମାନଙ୍କ ମଧ୍ୟରେ ରହିଛି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପୁଣି ଥରେ ଯିବା, ଶକ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ବାସ୍ତବିକ ସମୟ ପାଖେଇ ଆସୁଛି, ନିକଟତର ହେଇ ଆସୁଛି, ତ ଏବେ ଆପଣ କେମିତି ଦେଖୁଛନ୍ତି, ଫ୍ୟାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଏବଂ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାପରେ ସମସ୍ତେ ଯିବେ ଖେଳ ଦେଖିବା ପାଇଁ ପଡ଼ିଆ ଭିତରକୁ। ତେବେ ଫିଲ୍ଡ ଭିତରେ ଯଦି ଆମେ ଦେଖିବା, ଷ୍ଟାଡିୟମ ଭିତରେ ଯଦି ଆମେ ଦେଖିବା, ତ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଗୋଟିଏ ଶେଷ ପର୍ଯ୍ୟାୟରେ ରହିଛି। ସୌମ୍ୟ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଭିତରେ, ଷ୍ଟାଡିୟମ ଭିତରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଷ୍ଟାଡିୟମରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଯେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ତେବେ ଖେଳାଳିମାନେ ଆସି କେତେବେଳେ ପହଞ୍ଚିବେ ଏବଂ ସେ ନେଇ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ବିଜୟଲକ୍ଷ୍ମୀ, ପ୍ରଥମେ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ଖେଳାଳିମାନେ କେତେବେଳେ ଆସି ପହଞ୍ଚିବେ, ଉଭୟ ଦଳର ଖେଳାଳିମାନେ 5ଟା ବେଳେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବାର ଯାହା ସୂଚନା ରହିଛି ଆମ ପାଖରେ ଓସିଏ ପକ୍ଷରୁ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସେଇ ବାରବାଟୀ ଗ୍ରାଉଣ୍ଡ। ବାରବାଟୀ ଆଜି ବ୍ୟାଟେଲ ଗ୍ରାଉଣ୍ଡ, ଆଉ ଏଇ ବ୍ୟାଟେଲ ଗ୍ରାଉଣ୍ଡରେ ଦୁଇ ଦେଶ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ଏବଂ ବାରବାଟୀ ଇତିହାସରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି କି ଏଇ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁରା ପଡ଼ିଆକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯେଉଁ ହୋଲ୍ ଗ୍ରାଉଣ୍ଡ କଭର ନୂଆ କରି ଆସିଥିଲା ଇଂଲଣ୍ଡରୁ, ସେଇ ହୋଲ୍ ଗ୍ରାଉଣ୍ଡ କଭରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦିଆଯାଇଛି ଏବଂ ଠିକ୍ ମ୍ୟାଚ୍ ଆରମ୍ଭର 2 ବା ଅଢ଼େଇ ଘଣ୍ଟା ପୂର୍ବରୁ ଏଇ ଗ୍ରାଉଣ୍ଡ କଭରକୁ ସମ୍ପୂର୍ଣ୍ଣ ରୂପେ କାଢ଼ି ଦିଆଯିବ। ତେବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟିଏ କଥା ହେଉଥିଲା, ଯେଉଁ ଦିନଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, ଟିକେ ଅନୁମାନ କରାଯାଉଥିଲା କି ଯଦି ବର୍ଷା ହେଉଛି ତେବେ ବାରବାଟୀରେ ମ୍ୟାଚ୍ ଧୋଇଯିବାର ସମ୍ଭାବନା ଅଛି। ଏଇ କଭର ଆସିବା ପରେ ସେ ସମ୍ଭାବନା ସମ୍ପୂର୍ଣ୍ଣ ରୂପେ ଏଡ଼େଇ ଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ଆଜିର ପାଗ ମଧ୍ୟ ଯଦି କହିବି ବିଜୟଲକ୍ଷ୍ମୀ, ଆଜି ପାଗ ହିଁ କହୁଛି।
କି ସମସ୍ତଙ୍କୁ ସହଜ କରିଛି। ଆଜି ପାଗ ହିଁ ଚାହୁଁଛି କି ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଏଇ ବାରବାଟୀରେ ଧୁମଧାମରେ ହେଉ। ତେଣୁ ପାଗ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିଛି। ଆଦୌ ବର୍ଷା ପାଗ ନାହିଁ କି କୋହଲା ପାଗ ନାହିଁ, ଖରା ରହିଛି, ଅଳ୍ପ ଅଳ୍ପ ଖରା ରହିଛି। ତେଣୁ ବାରବାଟୀରେ ବର୍ଷାର ତ ଆଶଙ୍କା ନାହିଁ। ତେଣୁ ଉଭୟ ଦଳ ମଧ୍ୟରେ ଆଜି ଯେଉଁ ମ୍ୟାଚ୍ଟି ହେବ, ତାକୁ ସମସ୍ତେ ଭରପୁର ସମସ୍ତେ ଉପଭୋଗ କରିବେ ବୋଲି ଯାହା ଆମେ ଆଶା କରୁଛୁ। ଆପଣ ଦେଖନ୍ତୁ, ଏଇ ଯେଉଁ ବାରବାଟୀ ଗ୍ରାଉଣ୍ଡରେ ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଥୁଆଯାଇଛି, ଇଏ ହେଉଛି ସାଇଡ୍ ସ୍କ୍ରିନ୍। ଇଏ ସାଇଡ୍ ସ୍କ୍ରିନ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁ କ୍ୟାମେରାମ୍ୟାନ୍ ରହିବେ, ଗ୍ରାଉଣ୍ଡ କ୍ୟାମେରାମ୍ୟାନ୍ ମାନେ ରହିବେ, ତାଙ୍କ ପାଇଁ ମଧ୍ୟ ସେଇ ବେସ୍ଟି ବନାଯାଇଛି ଏବଂ ଯେଉଁ ପୁରା ଗ୍ରାଉଣ୍ଡଟିକୁ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ଲୋ ସାଇନ୍ ବୋର୍ଡ଼ରେ ମଧ୍ୟ ସଜାଯାଇଯାଇଛି। ବର୍ତ୍ତମାନ ଦିନ ସମୟ ଅଛି, ଯେତେବେଳେ LED flood light ଜଳିବ, ସେତେବେଳେ ଏସବୁ ଆହୁରି ବାରବାଟୀର ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରିବ। ତେଣୁ ନିହାତି ଏବେ କିଛି ବର୍ଷ ବ୍ୟବଧାନରେ ଆମ ହାତକୁ ଗୋଟିଏ ମ୍ୟାଚ୍ ଆସିଲା, ଓସିଏ ତାକୁ ଖୁବ୍ ସୁନ୍ଦର ଭାବେ ଆୟୋଜନ କଲା ଏବଂ ନିହାତି ଭାବେ କଟକ ସହରବାସୀ ତ ଆଜି ଗର୍ବିତ ଏବଂ କଟକ ସହରବାସୀଙ୍କ ପାଇଁ ଆଜି ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ରକାର କହିପାରିବା ଛୁଟି ଦିନ। ଏବଂ ଏଇ ଛୁଟି ଦିନରେ କାରଣ କ'ଣ? ଏଇ ଛୁଟିର କାରଣ ବୋଧେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ଆଜି କଟକରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ ଏବଂ 2015 ମସିହାରେ ଆମେ ଯେଉଁ ପରାଜୟ ସ୍ୱୀକାର କରିଥିଲୁ, ସେ ପରାଜୟ ସ୍ୱୀକାରର ଆମେ ଆଜି କଡ଼ା ଜବାବ ଦେବୁ। ତେଣୁ ଟିମ୍ ଇଣ୍ଡିଆ ମଧ୍ୟ ଏଇ ଭାରତୀୟ ପ୍ରଶଂସକ ଏବଂ ଯେଉଁମାନେ ପ୍ରଶଂସକ ରହିଛନ୍ତି, ସେମାନଙ୍କର ଯେଉଁ ଆଶା ରହିଛି, ସେ ଆଶା କେତେ ଦୂର ସେମାନେ ସଫଳ କରି ଦେଖାଇ ପାରୁଛନ୍ତି, ତାହା ଉପରେ ସମସ୍ତ ନଜର ରହିବ। ଟିମ୍ ଇଣ୍ଡିଆକୁ ଯଦି ମୁଁ ଟିକେ ଆନାଲିସିସ୍ କରିବି, ତେବେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଇଶାନ କିଶାନ କୁହନ୍ତୁ, ପ୍ରାୟ ସମସ୍ତେ ଏବଂ ରିଷଭ ପନ୍ତ କୁହନ୍ତୁ, ଦିନେଶ କାର୍ତ୍ତିକ କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ ଭଲ ସ୍କୋର କରିବାର କ୍ଷମତା ରହିଛି, ଦକ୍ଷତା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନିକଟରେ ଆଇପିଏଲ୍ ବେଶ ଭଲ ପରଫର୍ମାନ୍ସ କରିଥିଲେ। ତେଣୁ ନିହାତି ଭାବେ ଟିମ୍ ଇଣ୍ଡିଆ କୌଣସି ଗୁଣରେ ମଧ୍ୟ କମ୍ ନାହିଁ କିମ୍ବା ଦକ୍ଷିଣ ଆଫ୍ରିକା ଟିମ୍କୁ ଟକ୍କର ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛନ୍ତି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପଡ଼ିଆ ଚାରିପଟେ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ସେମାନେ ସବୁକିଛି ଯାଞ୍ଚ କରୁଛନ୍ତି। ତେଣୁ ଖେଳ ଆରମ୍ଭ ହେବା ପୂର୍ବରୁ ସୁରକ୍ଷାକୁ ତିଳେ ମାତ୍ର ହେଲେ ଅବହେଳା କରାଯାଏ ନାହିଁ। ପ୍ରତିଟି ବିଷୟକୁ ଯାଞ୍ଚ କରାଯାଉଛି। ପ୍ରତିଟି ଗ୍ୟାଲେରୀକୁ ସେମାନେ ଅନେଇ ଯାଞ୍ଚ କରୁଛନ୍ତି କି ଗ୍ୟାଲେରୀରେ ଯଦି ଦର୍ଶକମାନେ ବସୁଛନ୍ତି ଏବଂ ସେ ପାଖରୁ ଷ୍ଟାଡିୟମର ଦୂରତା କେତେ ରହୁଛି ଏବଂ ଗ୍ୟାଲେରୀରେ ତାଙ୍କର ଯେଉଁମାନଙ୍କୁ ଡ୍ୟୁଟି ଦିଆଯାଇଛି, ସେମାନେ ମହଜୁଦ ଅଛନ୍ତି କି ନାହିଁ। ତେଣୁ ନିହାତି ଭାବେ ବାରବାଟୀରେ ସବୁ ପ୍ରକାର ପ୍ରସ୍ତୁତିକୁ ସୁରକ୍ଷା ଦେଇଛି ଏବଂ ଆମେ ଦେଖୁଛୁ କି ନିଜେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କମିଶନର, କଟକ ଡିସିପି ସମସ୍ତ ଅନୁଦାନ କରିଛନ୍ତି। ଆରମ୍ଭରୁ ଯେଉଁ କଥା ଓସିଏ ମଧ୍ୟ କହୁଥିଲା ଯେ ଓସିଏ ମ୍ୟାଚ୍ ଆୟୋଜନ କରୁଛି, ହେଲେ ଏ ମ୍ୟାଚ୍ ହେଉଛି ରାଜ୍ୟର, ଆମ ରାଜ୍ୟ ପାଇଁ ଗୌରବ। ତେଣୁ ରାଜ୍ୟ ସରକାରଙ୍କର ଭରପୁର ସହଯୋଗ ସମର୍ଥନ ରହିଛି। ସେଇଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ଆଜି ଏହି ମ୍ୟାଚ୍କୁ ଉଦ୍ଘାଟନ କରାଯାଉଛନ୍ତି, ଯାହାକି ରୂପେ ନିହାତି ରୂପେ ଇଏ ମ୍ୟାଚ୍ର ଆକର୍ଷଣକୁ ଆହୁରି ଦ୍ୱିଗୁଣିତ କରୁଛି। ଏବଂ ଫ୍ଲଡ୍ ଲାଇଟ୍ ମଧ୍ୟ ପ୍ରଥମ ଥର ପାଇଁ LED flood light, ଯାହା ପୂର୍ବରୁ ଟେଷ୍ଟିଂ ମଧ୍ୟ ହୋଇସାରିଛି। ତେଣୁ ନିହାତି ଭାବେ ବାରବାଟୀ ବ୍ୟାଟେଲ୍ ଗ୍ରାଉଣ୍ଡ ଏବଂ ଏହି ବ୍ୟାଟେଲ୍ ଗ୍ରାଉଣ୍ଡ ଅପେକ୍ଷା କରିଛି Team India and Team South Africa. ପୂର୍ବ ମ୍ୟାଚ୍ରେ ଯଦିଓ ଭାରତ ପରାଜୟ ସ୍ୱୀକାର କରିସାରିଛି, ବୋଧହୁଏ କେଉଁଠି ନା କେଉଁଠି ଭାରତୀୟ ଟିମ୍ର ଯେଉଁମାନେ ଦିଗ୍ଗଜମାନେ ଅଛନ୍ତି, ସେମାନେ ଆଜି ସାଉଥ ଆଫ୍ରିକା ଟିମ୍କୁ ଏଇଠାରେ ହିଁ ମାତ ଦେବେ। ଏବଂ ଟସ୍ ଯଦିଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ନାହିଁ ବୋଲି ପୂର୍ବରୁ ଇଣ୍ଡିଆ ଟିମ୍ର ଭୁବନେଶ୍ୱର କୁମାର ଯିଏ ପ୍ରେସ୍ ମିଟ୍ କରିଥିଲେ, ସେ କହିଥିଲେ କି ଯେହେତୁ ଏଠି ଡ୍ୟୁ ନାହିଁ, ତେଣୁ ଡ୍ୟୁ ଫ୍ୟାକ୍ଟର ନାହିଁ ମାନେ ଟସ୍ର କୌଣସି ଭୂମିକା ରହିବନି। ଯିଏ ବି ଟସ୍ ଜିତିବ, ଯିଏ ଭଲ ଖେଳିବ, ସେ ହିଁ ମ୍ୟାଚ୍ ଜିତିବ। ପ୍ରଥମ ବ୍ୟାଟିଂ, ସେକେଣ୍ଡ ବ୍ୟାଟିଂର କିଛି ମାଇନା ରଖେ ନାହିଁ। ତେଣୁ ରିଷଭ ପନ୍ତ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ କିମ୍ବା ଇଶାନ କିଶାନ କୁହନ୍ତୁ, ଏ ସମସ୍ତଙ୍କ ଉପରେ ଫ୍ୟାନଙ୍କ ନଜର ହିଁ ରହିବ।
ଯିଏ ଭଲ ଖେଳିବ ସିଏ ମ୍ୟାଚ୍ ଜିତିବ। ସେମିତି ଗୋଟେ ଡ୍ୟୁ ଫ୍ୟାକ୍ଟର କିଛି ନଥାଏ, ଯାହା ଭୁବନେଶ୍ୱର କୁମାର ମଧ୍ୟ ପ୍ରେସମିଟ୍ରେ କହିଛନ୍ତି। କିନ୍ତୁ ଏତେ ସବୁ ବାଦ ବି ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଆମେ ବି ଜାଣିଛୁ ସୌମ୍ୟ ଯେ ସବୁ ଫ୍ୟାନଙ୍କ ମଧ୍ୟରେ ସେ ଗୋଟେ ଚିନ୍ତା ଥାଏ, ଆଜିର ପିଚ୍ କାହାକୁ ସୁହାଇବ, ବୋଲରକୁ ନା ବ୍ୟାଟ୍ସମ୍ୟାନକୁ? ବ୍ୟାଟିଂ ଯଦି ଫାଷ୍ଟ ଯିଏ କରୁଛି ସିଏ ତାହେଲେ ଭଲ କରିବ। ଏଇ କିଛି ଚିନ୍ତାଧାରା ଏବେ ବି କ୍ରିକେଟ ପ୍ରେମୀଙ୍କ ମନରେ ରହିଛି। ତେବେ ଶକ୍ତିଙ୍କ ନିକଟକୁ ଯିବା, ତାଙ୍କ ପାଖରେ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ସେମାନେ ପ୍ରସ୍ତୁତ ହୋଇଛନ୍ତି ଏବଂ ସେମାନେ କେମିତି ବର୍ତ୍ତମାନ ସମୟରେ ପଡ଼ିଆ ମଧ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଶକ୍ତି, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଭିତରେ ପଡ଼ିଆ ଯଦି ଆମେ ଦେଖିବା, ଷ୍ଟାଡିୟମ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛି, ଷ୍ଟାଡିୟମ ଚକାଚକ ହେଇସାରିଛି ଆଉ ବାହାରେ ଅପେକ୍ଷା କରିଛନ୍ତି କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ, କେତେବେଳେ ଗେଟ୍ ଖୋଲିବ ଆଉ ସେମାନେ ଯିବେ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଯେଉଁ ଉତ୍ସାହତା ବଢ଼ିଛି, କିନ୍ତୁ ମ୍ୟାଚ୍ ତ ନିଶ୍ଚୟ ହେବ, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ କ୍ରୀଡ଼ା ପ୍ରେମୀଙ୍କ ମନରେ ଯେଉଁ ଉତ୍ସାହ ଅଛି, ଆପଣ ନିଜେ ଭିଜୁଆଲରୁ ଦେଖିଲେ ହିଁ ଜାଣିପାରିବେ। ଆପଣଙ୍କୁ ଆମେ ଦେଖାଉଛୁ ଏପରି ଏକ ଚିତ୍ର। ଦେଖନ୍ତୁ, ଗୋଟେ ପୋଷ୍ଟର ରହିଛି, ଯେଉଁ ପୋଷ୍ଟରରେ ରିଷଭ ପନ୍ତଙ୍କ ଫଟୋ ଚିତ୍ର ରହିଛି ଏବଂ ଏହି ଫଟୋ ଚିତ୍ର ଲେଖାଯାଇଛି କି ଅଫର, ଅଫର, ଅଫର। କାରଣ ଏଭଳି ଏକ ଅଫର ଦିଆଯାଇଛି ଏ ଚିତ୍ରରେ। ଆପଣ ଦେଖନ୍ତୁ, ତା ତଳକୁ ଲେଖା ହେଇଛି ହିଟ୍ 1 6 Get 1 litre petrol free. ଆର ଅର୍ଥ ଯଦି ଭାରତ ଦଳର କୌଣସି ଖେଳାଳି ଗୋଟିଏ ସିକ୍ସ ମାରୁଛନ୍ତି, ତାଙ୍କୁ ଫ୍ରିରେ 1 ଲିଟର ତେଲ ଦିଆଯିବ। ଏ ପ୍ରକାର ଅଫର ମଧ୍ୟ କ୍ରୀଡ଼ାପ୍ରେମୀ ଦେଉଛନ୍ତି। ତେବେ ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ କ୍ରୀଡ଼ାପ୍ରେମୀଙ୍କ ମନରେ କେତେ ଉତ୍ସାହ ରହିଛି। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେବା, ଯିଏ ଫଟୋ ଚିତ୍ରଟିକୁ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ଆପଣ ଏମିତି କାହିଁ ଫଟୋ ଚିତ୍ର କଲେ ଯେ ଗୋଟିଏ ଛକା ମାରିଲେ ଆପଣ 1 ଲିଟର ପେଟ୍ରୋଲ ଫ୍ରି ଦେବେ? କ'ଣ ଆର ଉଦ୍ଦେଶ୍ୟ? ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯେମିତି ପ୍ରିଭିୟସ୍ ମ୍ୟାଚ୍ ବହୁତ କ୍ଲୋଜ୍ କଣ୍ଟେଷ୍ଟ ମ୍ୟାଚ୍ରେ ଆମେ ହାରି ଯାଇଥିଲୁ, ହାଇ ସ୍କୋରିଂ ମ୍ୟାଚ୍ ହେଇଥିଲା। ସେଥିପାଇଁ ପ୍ଲେୟରମାନଙ୍କୁ ଅଧିକ ଟିକେ ଏନକରେଜ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ବମ୍ପର ଅଫର ଆମେ ଆଣିଛୁ। ଅଫରଟି ଏହା ହେଲା ଯେ ଯେଉଁ ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟର ଗୋଟେ ସିକ୍ସ ମାରିବେ, ତାଙ୍କୁ 1 ଲିଟର ପେଟ୍ରୋଲ ଫ୍ରି। ସେଇ ଅନୁସାରେ ଯେତେଟା ସିକ୍ସ ସେତେ ଲିଟର ପେଟ୍ରୋଲ ଆମେ ତାଙ୍କ ପାଖରେ ପହଞ୍ଚିବୁ। ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯେମିତି ସେମାନେ ମିଡ଼ିୟମ୍ କହିବେ, ଆମେ ତାଙ୍କ ପାଖରେ ଆଭେଲେବୁଲ୍ କରେଇବୁ। ସବୁ ପ୍ରକାର ବ୍ୟବସ୍ଥା ରହିଛି। ତ ସେଇଥିପାଇଁ ପ୍ଲେୟରକୁ ଅଧିକ ଏନକରେଜ୍ କରିବା ପାଇଁ, ଆମ ଯେ ଓଡ଼ିଶାର ଯେତେ ବାସୀ ଅଛନ୍ତି ତାଙ୍କୁ ମନରେ ଏନକରେଜ୍ କରିବା, କ୍ରିକେଟରେ ଯେଉଁ ସ୍ପିରିଟଟାକୁ ବଢ଼ାଇବା ପାଇଁ, ହିଟ୍ ଅଧିକ run scoring, high scoring match ହେବା ପାଇଁ ଏଇ ଅଫରଟି ଆମେ ରଖିଛୁ। ତ ସେଥିପାଇଁ ଯେତେଟି ସିକ୍ସ ସେତେ ଲିଟର ପେଟ୍ରୋଲ। ଇଣ୍ଡିଆ!
ଭାବେ ଶୁଣୁଥିଲେ, ଛକା ମାରିଲେ 1 ଲିଟର ପେଟ୍ରୋଲ ମିଳିବ। ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ କ୍ରୀଡ଼ା ପ୍ରେମୀ ନିଶ୍ଚିତ ଭାବେ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ କିଛି ନା କିଛି ନୂଆ ପନ୍ଥା ଆପଣାଉଛନ୍ତି। ତେବେ ଆଉ କିଛି କ୍ରୀଡ଼ା ପ୍ରେମୀଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? ମ୍ୟାଚ୍ ଦେଖିବେ ଆଜି?
ସମ୍ବଲପୁର ନିଶ୍ଚୟ ଆସିଛି, ଯେତେବେଳେ ଦେଖିବି ନିଶ୍ଚୟ। ଆମେ ସମ୍ବଲପୁର ଆସିବୁ।
ଶୁଣୁଥିଲେ ପ୍ରତିକ୍ରିୟା। ଆପଣ କୋଉଠୁ ଆସିଛନ୍ତି? କେତେବେଳେ ମ୍ୟାଚ୍ ଦେଖିବା ପାଇଁ ଯିବେ? 3ଟା ବେଳେ ଗେଟ୍ ଖୋଲିବ, କେତେ ଉତ୍ସାହିତ?
ଆଜ୍ଞା, ବହୁତ ଉତ୍ସାହିତ। ଆମେ ଭୁବନେଶ୍ୱରରୁ ଆସିଛୁ, ବହୁତ ସାଙ୍ଗସାଥିମାନଙ୍କୁ ନେଇକି ଆସିଛୁ। ଆଜି ଆମେ ଇଣ୍ଡିଆକୁ ଜିତେଇକିନା ଯିବୁ। India, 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 India.
ନିଶ୍ଚିତ ଭାବେ ଶୁଣୁଥିଲେ, ଇଣ୍ଡିଆ ଇଣ୍ଡିଆ କହିକି କ୍ରୀଡ଼ାପ୍ରେମୀମାନେ ଭାରତୀୟ ଦଳକୁ ଉତ୍ସାହିତ କରୁଛନ୍ତି। ତେବେ ସମୟ ଯେତିକି ବଢ଼ୁଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ୁଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ ଏବଂ ଭାରତୀୟ ଦଳକୁ ଉତ୍ସାହିତ କରିବେ। ଛକା ଚୌକାର ବର୍ଷା ହେବ ବୋଲି ସେମାନେ ଅନୁମାନ କରୁଛନ୍ତି ଏବଂ ଭାରତୀୟ ଦଳକୁ ଆଜି ମ୍ୟାଚ୍ ଯେମିତି ହେଲେ ଜିତିବାକୁ ପଡ଼ିବ, କାରଣ ସମସ୍ତେ ଆଶା ବାନ୍ଧି ବସିଛନ୍ତି ଯେ ଭାରତୀୟ ଦଳ ଆଜି ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ଦଳକୁ ପରାଜିତ କରିବ ଏବଂ ଦିଲ୍ଲୀର ବଦଲା ଭାରତୀୟ ଦଳ ବାରବାଟୀ ଷ୍ଟାଡିୟମରେ ନେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ନିହାତି ତ ସବୁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ସେଇ ଗୋଟେ ଆଶା, ସବୁ ଯାହା ଆମେ ଫ୍ୟାନ୍ ମାନଙ୍କୁ ଦେଖୁଛୁ, ସମସ୍ତେ ସେଇ ଆଶାବାଦୀ ଅଛନ୍ତି ଯେ ଆଜି ଭାରତ ଦକ୍ଷିଣ ଆଫ୍ରିକାକୁ ହରେଇବ ଆଉ ଦିଲ୍ଲୀର ବଦଲା ଓଡ଼ିଶାରେ ନେବ। ଏଭଳି ଗୋଟେ ଆଶା ବାନ୍ଧିଛନ୍ତି ସବୁ କ୍ରିକେଟ ପ୍ରେମୀ। ଏମିତି ଲଗାତାର ଆମେ ଆପଣଙ୍କୁ କହୁଛୁ ଯେ କିଭଳି ଭାବରେ ବାରବାଟୀରେ ଟକ୍କର ଚାଲିବ ଏବଂ ଗୋଟିଏ ଜିନିଷ ହେଉଛି କି ଆଉ କିଛି ସମୟର ଅପେକ୍ଷା ରହିଛି। ବାହାରେ କ୍ରିକେଟ ପ୍ରେମୀଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ଉତ୍କଣ୍ଠାର ସହିତ ଅନେଇକି ରହିଛନ୍ତି ଯେ କେତେବେଳେ ଗେଟ୍ ଖୋଲିବ ଆଉ ସେମାନେ ଭିତରକୁ ଏଣ୍ଟ୍ରି କରିବେ। ତେବେ ଏସବୁ ଭିତରେ ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ ସମସ୍ତେ ନିଜ ନିଜର ଯେଉଁମାନେ ଯାହାକୁ ଯେଉଁ କ୍ରିକେଟର ପସନ୍ଦ ତାଙ୍କ ନାଁରେ ଲେଖିକି ଆଣିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ଜଣେ "I love you Hardik Pandya" ଏଭଳି ଲେଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳର ଚିତ୍ର, ତାଙ୍କ ପୁଅ ସହିତ ଚିତ୍ର, ତ ପରିବାରର ଚିତ୍ର, ଏସବୁ ଜିନିଷକୁ ସେ ଦେଇଛନ୍ତି। ଗୋଟେ ବିରାଟ ବଡ଼ ବ୍ୟାନର ଭଳି ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ନେଇକି ସେ ଆସିଛନ୍ତି ଯେ ସିଏ ହାର୍ଦ୍ଦିକ ଫ୍ୟାନ୍ ଏବଂ ତାହା ଦର୍ଶାଇବା ପାଇଁ ଏଭଳି ଭାବରେ କିଛି ଲେଖିକି ଆଣିଛନ୍ତି। ତ ଏଇଟା ଗୋଟେ ଉଦାହରଣ ଆପଣ ଦେଖୁଛନ୍ତି ଯେ ଅନେକ କ୍ରୀଡ଼ା ପ୍ରେମୀ ଯାହା ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀ ଆସିଛନ୍ତି ଖେଳ ଦେଖିବା ପାଇଁ, ତା ପୂର୍ବରୁ ସେମାନେ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ଖାସ କରିକି ନିଜ ପ୍ରିୟ ଖେଳାଳିଙ୍କ ପାଇଁ କିଛିଟା ମେସେଜ ବାର୍ତ୍ତା ଲେଖିଛନ୍ତି ଏବଂ ଛୋଟ ଛୋଟ ବ୍ୟାନର କିଏ ବଡ଼ ବ୍ୟାନର ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ନେଇକି ସେମାନେ ଆସିଛନ୍ତି ଏଠାକୁ ଯେ କିଭଳି ଭାବରେ ତାଙ୍କର ଯେଉଁ ଖେଳ ଯେତେବେଳେ ଆରମ୍ଭ ହେବ ଆଉ ତାଙ୍କ ପ୍ରିୟ ଖେଳାଳିଙ୍କ ସେ ଉତ୍ସାହିତ କରିବା ପାଇଁ ଏସବୁ ପ୍ରଦର୍ଶିତ କରିବେ। ତ ଏହା ହେଉଛି ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଦେଖୁଛନ୍ତି ଯେ ସମସ୍ତେ କେମିତି ପ୍ରସ୍ତୁତି ବର୍ତ୍ତମାନ ସମୟରେ ପଡ଼ିଆକୁ ଯିବା ପାଇଁ, ନିଜ ପାଇଁ ଜର୍ସି କିଣି, ପେଁକାଳି କିଣି ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। ଶକ୍ତି ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଶକ୍ତି, ଯାହା ଆମେ ଦେଖୁଥିଲୁ ଅନେକ କ୍ରୀଡ଼ାପ୍ରେମୀ ବର୍ତ୍ତମାନ ଆସିକି ଧାଡ଼ିରେ ଛିଡ଼ା ହେଲେଣି, ଆଉ କେଇ ଘଣ୍ଟାର ଅପେକ୍ଷା, ତାପରେ ସମସ୍ତେ ଭିତରକୁ ଯିବେ। କିନ୍ତୁ କଥା ହେଉଛି କି ଧୀରେ ଧୀରେ ସେମାନଙ୍କ ଭିତରେ ଉତ୍କଣ୍ଠାଟା ବଢି ଚାଲିଛି, କାରଣ ଆଉ ଅଳ୍ପ ସମୟ ରହିଲା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦିନ 3ଟାରେ କ୍ରୀଡ଼ାପ୍ରେମୀମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଏବଂ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି 4 ନମ୍ବର ଗେଟ୍ର ଦୃଶ୍ୟ, ଯେଉଁମାନେ ଏଣ୍ଟ୍ରି ପଏଣ୍ଟ ରହିଛି। ଏଇଠୁ ଦର୍ଶକମାନେ ଏଣ୍ଟ୍ରି କରିବେ ବାରବାଟୀ ଷ୍ଟାଡିୟମକୁ। ଆପଣ ଦେଖୁଛନ୍ତି ଦର୍ଶକମାନେ କିଭଳି ଜାତୀୟ ପତାକା ହାତରେ ଧରିକି ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ଏବଂ ଇଏ ଦେଖୁଛନ୍ତି ଚିୟର ଅପ୍। ଏବଂ ବାରବାଟୀ ଷ୍ଟାଡିୟମରେ ସମୟ ବଢ଼ିବା ସହିତ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ଯଦି ଆମେ କହିପାରିବା, ବାରବାଟୀ ଷ୍ଟାଡିୟମରେ ଏକ ପ୍ରକାର କ୍ରିକେଟ ଫିଭର ସମସ୍ତଙ୍କୁ ହେଇଯାଇଛି। ତେବେ ଆମେ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସୁଛନ୍ତି? କେତେ ଏକ୍ସାଇଟମେଣ୍ଟ ମନରେ?
ବହୁତ ତାଲଚେର ଆସିଛି ଆଜ୍ଞା। ମୁଁ ବହୁତ ଏକ୍ସାଇଟମେଣ୍ଟ। ଆଉ ଆଜି ଇଣ୍ଡିଆ ନିଶ୍ଚିତ ହାରିତ, ନିଶ୍ଚିତ ହାରିତ। India, India, we must India.
ଦେଖିବା ପାଇଁ ଆସୁଛନ୍ତି, ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ?
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା। ହଁ, ରୋହିତ।
ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
କାହାକୁ ଦେଖିବା ପାଇଁ ଆସିଛନ୍ତି? କୋଉ ପ୍ଲେୟାର ଆପଣଙ୍କର ଫେଭରେଟ୍?
ନିଶ୍ଚିତ ରୂପେ ହାର୍ଦ୍ଦିକ ପାଣ୍ଡ୍ୟାକୁ। ଏଥର ନିଶ୍ଚିତ ଜିତିବ। ସେକେଣ୍ଡ ଥର, ଫାର୍ଷ୍ଟ ଥର ହାରିଥିଲା, ଏଥର ନିଶ୍ଚିତ ଜିତିବ ଆମ ଇଣ୍ଡିଆ।
ଶୁଣୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶାନ, ରିଷଭ ପନ୍ତ ଏଇସବୁ ଖେଳାଳିକୁ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ବର୍ତ୍ତମାନ ସମୟରେ ଲାଗି ରହିଛି। ଜଣେ ପରେ ଜଣକ ଦର୍ଶକ ବର୍ତ୍ତମାନ ସମୟରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଆଉ କିଛି ସମୟ ପରେ। ବର୍ତ୍ତମାନ ସମୟରେ ଧାଡ଼ି ଆରମ୍ଭ ହୋଇଗଲାଣି। ଇଏ ହେଉଛି 4 ନମ୍ବର ଗେଟ୍ ସମ୍ମୁଖରେ ଆପଣ ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି ମ୍ୟାଚ୍ ଆଜି?
ଯାଜପୁର, ଶ୍ରେୟାସ ଆୟରକୁ ଦେଖିବା ପାଇଁ ଆଇଛି।
ଆପଣ କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ ଆସିଛି। ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଋତୁରାଜ ଗାଇକୱାଡ଼କୁ ସପୋର୍ଟ କରିବାକୁ ଆସିଛି, କାରଣ ଋତୁରାଜ ଗାଇକୱାଡ଼ IPL ଭଲ ଫର୍ମ ନଥିଲା, କିନ୍ତୁ ଏବେ ପ୍ରଥମ ମ୍ୟାଚ୍ଟି ବହୁତ ଭଲ ଭାବରେ ଖେଳିଛନ୍ତି। ମୁଁ ଆଶା କରୁଛି ଏଇ ମ୍ୟାଚ୍ରେ ସେ ବହୁତ ରନ୍ ସ୍କୋର କରିବେ ଏବଂ ଇଣ୍ଡିଆ ଏଇ ମ୍ୟାଚ୍ରେ ଜିତିବ। ଦିଲ୍ଲୀର ବଦଲା ଯିଏକି ବାରବାଟୀରେ ନେବ। India, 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 India.
ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି? କୋଉ ପ୍ଲେୟାର ଆପଣଙ୍କର ଫେଭରେଟ୍?
ସୁକିନ୍ଦାରୁ ଆସିଛି।
କାହାକୁ ଦେଖିବା ପାଇଁ ଆସିଛନ୍ତି? ଫେଭରେଟ୍ ପ୍ଲେୟାର କିଏ?
ଆଜି ଈଶାନ କିଶାନ ଭଲ ରନ୍ କରିବେ। ନେକ୍ସଟ ଗଲା ଟିମ୍ ଅପେକ୍ଷା ଆହୁରି ଅଧିକା ରନ୍ କରିବେ ଆଉ 100 କରିବେ ବୋଲି ଆଜି ମୋର ଆଶା ଅଛି।
ଦୃଢ଼ ବିଶ୍ୱାସ, ଦୃଢ଼ ଆଶା ଅଛି, ଇଣ୍ଡିଆ ଆଜି ନିଶ୍ଚିନ୍ତ ୱିନ୍ କରିବ। ଆଉ ଆମର ରିଷଭ ପନ୍ତଙ୍କ ଉପରେ ଆଜି ପୁରା ବିଶ୍ୱାସ ଅଛି, ଆଜି ସେ 100 100 ମାରିବେ। ଆଉ ଆମେ ଆଜି ଇଣ୍ଡିଆକୁ ପୁରା ସପୋର୍ଟ କରୁଛୁ। ଇଣ୍ଡିଆ ଆଜି ନିଶ୍ଚିନ୍ତ ୱିନ୍ କରିବ। India, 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 India.
ନିଶ୍ଚିତ ଭାବେ ଶୁଣୁଛନ୍ତି, ସମସ୍ତଙ୍କ ମନରେ ଆଶା ରହିଛି ଭାରତୀୟ ଦଳ ଆଜି ନିଶ୍ଚିତ ଭାବେ ବିଜୟ ହେବ, ଦିଲ୍ଲୀର ବଦଲା ବାରବାଟୀରେ ନେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଆପଣ କୋଉଠୁ ଆସିଛନ୍ତି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ତେବେ ଯେଉଁଭଳି ଭାବରେ ଶକ୍ତି ମଧ୍ୟ ଆଲୋଚନା କରୁଛନ୍ତି କିଛି କ୍ରିକେଟ ଫ୍ୟାନଙ୍କ ସହିତ, ତ କିଭଳି ଭାବରେ ଯାହା ଆମେ ଚିତ୍ର ଦେଖୁଛୁ ଯେ ସୁରକ୍ଷା ବ୍ୟବସ୍ଥା ପାଇଁ ବର୍ତ୍ତମାନ ସମୟରେ କିଭଳି ପୋଲିସ ମୁତୟନ କରାଯାଇଛି। ଆଉ ଗୋଟିଏ ପଟେ କାରଣ ଆଉ କିଛି ସମୟ ପରେ ଏଣ୍ଟ୍ରି ଆରମ୍ଭ ହୋଇଯିବ, ତ ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବାହାରେ ଯେଉଁମାନେ କ୍ରିକେଟ ପ୍ରେମୀ ଅପେକ୍ଷା କରୁଛନ୍ତି ଭିତରକୁ ଯିବାକୁ ଏବଂ ସେପଟେ ମଧ୍ୟ ପଡ଼ିଆରେ ମଧ୍ୟ ବ୍ୟାପକ ଯାହା ରହିଥିଲା ବ୍ୟବସ୍ଥା, ତ ତାକୁ ମଧ୍ୟ କରାଯାଇଛି। ତେବେ ସୌମ୍ୟଙ୍କ ନିକଟକୁ ଯିବା ଏବଂ ଜାଣିବା ବର୍ତ୍ତମାନ ସମୟରେ ସେ କ'ଣ ଚିତ୍ର ଦେଖୁଛନ୍ତି, ତାଜା ଚିତ୍ର ତାଙ୍କ ଆଖିକୁ କ'ଣ ବର୍ତ୍ତମାନ ସମୟରେ ଦେଖାଯାଉଛି। ସୌମ୍ୟ, ଯାହା ଆମେ ଦେଖୁଛୁ ଆପଣ ମଧ୍ୟ ପଡ଼ିଆ ବାହାରେ ହୁଏତ ଆସି ପହଞ୍ଚିଛନ୍ତି ବା ପଡ଼ିଆ ବାହାରକୁ ଚାଲି ଆସିଛନ୍ତି, ଫିଲ୍ଡ ବାହାରକୁ ଆସିଯାଇଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର? ଏବଂ ଯେହେତୁ କିଛି ସମୟ ରହିଲା, ତ ବର୍ତ୍ତମାନ ଯେତେବେଳେ ଗେଟ୍ଟା ଖୋଲିବ ସମସ୍ତେ ଏକାଥରେ ମାଡ଼ିଯିବେ, ତ ସେଭଳି ଗୋଟେ ଭିଡ଼କୁ ନିୟନ୍ତ୍ରଣ କରିବା, ଗୋଟେ ଶୃଙ୍ଖଳିତ କରିବା, ତ ସେଥିପାଇଁ କିଭଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ ହେଇଛି?
ବୁଝିଲେ, ଦେଖନ୍ତୁ, ମୁଁ ବର୍ତ୍ତମାନ ପଡ଼ିଆ ବାହାରେ ଅଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଗେଟ୍ ଖୋଲିବ ସେତେବେଳେ ସମସ୍ତେ ଏକ ସଙ୍ଗରେ ଯେହେତୁ ଯିବେ, ତେଣୁ କୌଣସି ଗେଟ୍ରେ ଅଧିକ ଭିଡ଼ ହୋଇଯିବାର ସମ୍ଭାବନା ଅଛି କି ନାହିଁ? ନା, ସେମିତି କିଛି ବି ନୁହଁ। ଯେହେତୁ 3ଟା ବେଳଠୁ ଗେଟ୍ ଖୋଲୁଛି, ତେଣୁ 12ଟା, 1, 2ଟା ଏବଂ ଯେଉଁ ଧାଡ଼ି ଲାଗିଥିବ ସେଇ ଧାଡ଼ି ଧୀରେ ଧୀରେ 5ଟା ଯାଏଁ ସମୟ ଅଛି, 3ଟାରୁ 5ଟା, 3ଟାରୁ 5ଟା ମଧ୍ୟରେ ଧୀରେ ଧୀରେ ଲୋକମାନେ ଗଲେ ଶୃଙ୍ଖଳିତ ଭାବେ ପ୍ରତି ଧାଡ଼ିରେ ଲୋକମାନେ ଯଦି ଯିବେ ଗ୍ୟାଲେରୀ ଭିତରକୁ କୌଣସି ବାଧାରେ ସେମାନେ ପହଞ୍ଚି ପାରିବେ, କିଛି ସମସ୍ୟା ହେବ ନାହିଁ। ଏବଂ ବର୍ତ୍ତମାନ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେତେବେଳେ ଆସିକି ଦୁଇ ଦଳ ପହଞ୍ଚିବେ 5ଟା ବେଳେ ବାରବାଟୀ ଷ୍ଟାଡିୟମରେ, ଇଏ ହେଉଛି ସେଇ ପ୍ରବେଶ ପଥ ଯେଉଁ ପ୍ରବେଶ ପଥ ଦେଇ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ। ତେଣୁ ବର୍ତ୍ତମାନ ସେହି ପ୍ରବେଶ ପଥରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଥାନାର IIC ମାନେ ଅଛନ୍ତି ଏବଂ ୱାକି ଟକି ଜରିଆରେ ସେମାନେ ପରସ୍ପର ସହ ମଧ୍ୟ କଥାବାର୍ତ୍ତା କରୁଛନ୍ତି ୱାକି ଟକି ଜରିଆରେ କି କେଉଁଠି ସୁରକ୍ଷା ଢିଲା ରହୁଛି, କେଉଁଠି ସୁରକ୍ଷାକୁ ଆଉ ଟିକେ କଡ଼ାକଡ଼ି କରାଯିବା ଦରକାର, ଏସବୁ ବିଷୟ ସେମାନେ ଯାଞ୍ଚ କରୁଛନ୍ତି। ୱାକି ଟକି ଜରିଆରେ ସେମାନେ ଯାଞ୍ଚ କରୁଛନ୍ତି। ଏବଂ ଏଥିସହିତ ଏଇ ଯେଉଁ ପ୍ରବେଶ ପଥ ରହିଛି, ଏଇ ପ୍ରବେଶ ପଥରେ ସାଧା ପୋଷାକଧାରୀ ପୋଲିସମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଅର୍ଥାତ୍ ପ୍ଲେୟାରମାନେ ଯେତେବେଳେ ଏଠାରେ ସେମାନଙ୍କ ବସ୍ ହେବ ଏବଂ ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, କୌଣସି ପ୍ରକାର ମଧ୍ୟ କିଭଳି ସମସ୍ୟା ହେବନି ସେ ନେଇ ସମସ୍ତେ ସଚେତନ ଅଛନ୍ତି। ଏବଂ ଏଥିସହିତ ଏଇ ବାଟ ଦେଇ ଖେଳାଳିମାନେ ପ୍ରବେଶ କରିସାରିବା ପରେ ଏଇ ବାଟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଏଇ ବାଟରେ ଆଉ ଏଣ୍ଟ୍ରି ଏକ୍ଜିଟ୍କୁ ଆଲାଉ କରାଯିବ ନାହିଁ। ତେଣୁ ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜୋନ୍ ବୋଲି ଆମେ କହିପାରିବା, ଯେଉଁ ଜୋନ୍ଟିକୁ ବର୍ତ୍ତମାନ ସବୁଠୁ ହାଇ ସିକ୍ୟୁରିଟି ରଖାଯାଇଛି ଏବଂ ଏଠିକି ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ DCP ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ଏହାକୁ ଟିକନିକ୍ 24 ଘଣ୍ଟିଆ ପୁରା ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି। ଏଇ ବାଟ ଦେଇ ଖେଳାଳି ଆସିବେ ଏବଂ ଦୁଇ ଦଳର ଖେଳାଳି ଏଇ ବାଟ ଦେଇ ଯିବେ। ପୁଣି ଯେତେବେଳେ ମ୍ୟାଚ୍ ସରିବ ପୁଣି ଏଇ ବାଟ ଦେଇ ହିଁ ସେମାନେ ପୁଣି ଥରେ ପଡ଼ିଆ ବାହାରକୁ ବାହାରିବେ ଏବଂ ସେତେବେଳେ ମଧ୍ୟ ଏଠାରେ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ ରହିବ। ତେଣୁ ପୁରା ଷ୍ଟାଡିୟମରେ ଆମେ ଯଦି କହିବା କି ସବୁଠୁ ପ୍ରବେଶ ପତ୍ର କେଉଁଠି ହାଇ ସିକ୍ୟୁରିଟି ଜୋନ୍ ଅଛି, ତାହା ହେଉଛି ଏଇ ଜାଗା, ଯେ ଏଇ ଜାଗାରେ ଦୁଇ ଦଳର ଖେଳାଳି ଆସିବେ ଏବଂ ଯିବେ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ଏଇ ଜାଗାରେ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ତ ମୁଁ ଆପଣ ବାହାରେ ଦେଖନ୍ତୁ ଯେଉଁ ଜାଗା ଗୁଡ଼ିକ ରହିଛି ସେଠାରେ ସେସବୁ ହେଉଛି ନୋ ପାର୍କିଂ ଜୋନ୍, ଅର୍ଥାତ୍ ସେଠାରେ କେଉଁମାନେ ଗାଡ଼ି ସ୍ଥାୟୀ ଭାବେ ପାର୍କିଂ କରିପାରିବେ ନାହିଁ। ପୋଲିସ ତା ଉପରେ ମଧ୍ୟ ନଜର ରଖିଛି। ଏବଂ ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଏବଂ ଏଇ ବାଟ ଦେଇ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ଯିବେ ଏବଂ ଆସିବେ, ତେଣୁ ପୋଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ ଏହି ଜାଗାରେ ଖୋଲାଯାଇଛି। ତେଣୁ ପୁରା ଷ୍ଟାଡିୟମର କ'ଣ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ରହିଛି, ପ୍ରତି ଗ୍ୟାଲେରୀରେ କ'ଣ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ତାକୁ ସବୁକିଛି ଏହି କଣ୍ଟ୍ରୋଲ ରୁମ୍ରେ ଅବଜର୍ଭ କରାଯାଉଛି 24x7। ତେଣୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଆମେ କହିପାରିବା ବେଶ କଡ଼ାକଡ଼ି ରହିଛି ଏବଂ କଣ୍ଟ୍ରୋଲ ରୁମ୍ରେ ନିଜେ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି ପ୍ରତି ଗ୍ୟାଲେରୀରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ ସେ ବିଷୟରେ ସମ୍ପୂର୍ଣ୍ଣ।
ନିହାତି ପ୍ରତି ଗ୍ୟାଲେରୀରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଯାହାର ମଧ୍ୟ ଆମେ ଚିତ୍ର ଦେଖୁଛୁ।
ସାର୍, ପ୍ରତି ଗ୍ୟାଲେରୀରେ ଲୋକମାନେ ଯେତେବେଳେ ଆସିବେ, ପ୍ରତି ଗ୍ୟାଲେରୀରେ ସିକ୍ୟୁରିଟି ଯାଞ୍ଚ ବ୍ୟବସ୍ଥାଟା କେମିତି?
ନିହାତି ଭାବରେ ସମୟ ପରବର୍ତ୍ତୀ ସମୟରେ ଆସିବ ଏବଂ ସୁରକ୍ଷା ବ୍ୟବସ୍ଥା ନେଇ ଯାଞ୍ଚ ଯାହା ଆପଣ ଆଲୋଚନା ମଧ୍ୟ କରୁଛନ୍ତି, ଆମେ କଥା ହେବୁ।
ଦେଖନ୍ତୁ, ଯେତେବେଳେ ଲୋକମାନେ ଆସିବେ, ପ୍ରଥମେ ତ ପୋଲିସ ବାଲା ଆଉ ସିକ୍ୟୁରିଟି ବାଲାଙ୍କର ପ୍ରଥମ କାମ ହେଲା ତାଙ୍କୁ ଲାଇନ୍ କରିକି ଭିତରକୁ ଏଣ୍ଟ୍ରି ଦେବେ।
କିନ୍ତୁ ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହେଇଯାଇଛି।
ଏଣ୍ଟ୍ରି ପଏଣ୍ଟ ଉପରେ ସେମାନେ ପୋଲିସ ଯିଏ ଅଛନ୍ତି, ସେମାନେ ଟିକଟ ଦେଖିବେ, ସେଥିରେ ଆମ ଡିସିପିଙ୍କ ସିଗ୍ନେଚର ଅଛି କି ନାହିଁ। ତାପରେ ଆମେ ସେଠି ଗୋଟେ ସିକ୍ରେଟ୍ ମାର୍କ ଦେଇଛୁ, ସେମାନେ ସେଇ ସିକ୍ରେଟ୍ ମାର୍କଟା ଭେରିଫାଇ କରିବେ। ତାପରେ ଲୋକଙ୍କୁ ଫ୍ରିସ୍କିଂ କରିବେ G4 ଲୋକଙ୍କ ସହିତ। ତାପରେ ଏଠିକାର ଯିଏ ଭ୍ୟାଲିଡେଟର, ସିଏ ଭ୍ୟାଲିଡେଟିଂ ଚେକ୍ କରିବ ଟିକଟର, ବାରକୋଡ଼ରେ ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେ ବାରକୋଡ଼ ଚେକିଂ କରିବ। ଯଦି ଦେଖିଲା ଠିକ୍ ଅଛି, ତେବେ ଆମେ ତାକୁ ଭିତରକୁ ଏଣ୍ଟ୍ରି ଦେବୁ। ଆଉ ପ୍ରତ୍ୟେକ ଗ୍ୟାଲେରୀରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। Without having a ticket, nobody will allowed to be enter inside the stadium.